ନୀଳଗିରିରେ ଏଣ୍ଟ୍ରି ପାଇଁ ଏବେ ସୀମାରେ ଅପେକ୍ଷା କରିଛନ୍ତି ଝାଡ଼ଖଣ୍ଡର ହାତୀପଲ। ବିଶେଷ କରି ପାଇଲଟ ଦନ୍ତା ଆସି ଫିଲ୍ଡ ଭିଜିଟ୍ କରି ଫେରିଯିବା ପରେ ଏବେ ହାତୀପଲ ଆସିବା ନିଶ୍ଚିତ ହୋଇଯାଇଛି। ଏନେଇ ସ୍ଥାନୀୟ ଲୋକଙ୍କ ଟେନସନ୍ ବଢ଼ିଥିବା ବେଳେ ବନ ବିଭାଗ ଓ ବିଦ୍ୟୁତ ବିଭାଗ ହାତୀ ଘଉଡ଼ାଇବାକୁ ରଣନୀତି ଆରମ୍ଭ କରିଦେଇଛି।
କମାଣ୍ଡର ଫିଲ୍ଡ ଭିଜିଟ୍ କରି ଫେରିଲେ, ଏବେ ସଦଳବଳ ଏଣ୍ଟ୍ରିକୁ ଅପେକ୍ଷା। ଏ ବର୍ଷ ବି ବାଲେଶ୍ୱର ନୀଳଗିରିକୁ ଆସିପାରନ୍ତି ଝାଡ଼ଖଣ୍ଡୀ ହାତୀ। ଧାନ ଗହମ ରଙ୍ଗ ହୋଇ ଆସୁଥିବାରୁ ଭୁରି ଭୋଜନ କରିବାକୁ ହାତୀପଲ ନୀଳଗିରି ବନାଞ୍ଚଳକୁ ଆସିପାରନ୍ତି। ହେଲେ ଆପଣମାନେ ଜାଣିନଥିବେ, ପ୍ରତିବର୍ଷ ହାତୀପଲ ଆସିବା ପୂର୍ବରୁ ଗୋଟିଏ ଦନ୍ତା ହାତୀ ଆସି ପ୍ରଥମେ ନୀଳଗିରି ବନାଞ୍ଚଳରେ ବୁଲିଯାଏ, ଯାହାକୁ ପାଇଲଟ ଦନ୍ତା ବୋଲି କୁହାଯାଏ। ପରେ ବର୍ଡରରେ ଅଟକିଥିବା ହାତୀପଲ ଉତ୍ପାତ ମଚାଇବାକୁ ଆସନ୍ତି। ଏ ବର୍ଷ ପାଇଲଟ ଦନ୍ତା ଫେରିଯାଇଥିବାରୁ ନୀଳଗିରି ସୀମାରେ ଅଟକିଥିବା 50ରୁ ଅଧିକ ହାତୀପଲ ନୀଳଗିରିକୁ ଆସିବା ସମୟ ହୋଇଗଲାଣି ବୋଲି ଅନୁମାନ କରାଯାଉଛି। ଧାନ ପାଚି ଆସୁଥିବାରୁ ହାତୀ ଆସିବା ଖବର ଚାଷୀଙ୍କ ମନରେ ଛନକା ଭରିଛି।
କାଲି ତ ଝାଡ଼ଖଣ୍ଡ ହାତୀ ଆସିକି ପଶିଛି, ସେଥିପାଇଁ ସମସ୍ତଙ୍କୁ ବି ଡର ଲାଗୁଛି। ଧାନ ବି ଅଳ୍ପ ଅଳ୍ପ ବି ବାହାରିଛି, କେତେ ବାହାରିଛି କି ଆହାର ଖାଇଛି। ସେ ବାବଦରେ ଆମେ ପ୍ରଶାସନକୁ ଜଣାଉଛୁ ଯେ କେମିତି ସେ ହାତୀକୁ ହାତୀ ଦଳକୁ ଅଟକେଇକି ରଖିବେ ଆଉ ସେ ଧନ ସମ୍ପଦ ନଷ୍ଟ ନ କରିବା ପାଇଁ ଦେବେ।
ହାତୀ ତ ଆସିକି ପୁଣି ଏପଟେ ବୁଲି ଦେଇକି କାଲି ରାତିରେ ଯାଇଛି, ତେଣୁ ଆମେ ସବୁ ଭୟଭୀତ ହେଇକି ଅଛୁ। ମାନେ ଘର ଦ୍ୱାର ପ୍ଲସ୍ ଆମର ଯେଉଁ ତ ଧାନ ଠିକ୍ସେ ପାଚି ନାହିଁ ଆଉ କଞ୍ଚା ଅଛି, ଏବେଳେ ଯଦି ମାଡ଼ି ଖାଇବେ କମ୍ ମାଡ଼ିବେ ବେଶୀ, ତେଣୁ ଫସଲ ପୁରା ନଷ୍ଟ ହେଇଯିବ।
ସେପଟେ ହାତୀ ଆସିବାର ପ୍ରାକ୍ ସୂଚନା ପାଇଁ ବନ ବିଭାଗ ବି ପ୍ରସ୍ତୁତ ହେଉଛି। ବିଭିନ୍ନ ସ୍ଥାନରେ ପୋତି ହୋଇ ପଡ଼ିଥିବା ଡ୍ରେନେଜକୁ ପୁଣି ଖୋଳାଯାଉଛି। ସେହିପରି ସୋଲାର ଫେନ୍ସିଂ ମଧ୍ୟ ଛିଡ଼ି ତଳେ ପଡ଼ିଛି। ସେପଟେ ହାତୀ ଉପଦ୍ରବର ସଠିକ୍ ମୁକାବିଲା ଓ ଅବ୍ୟବସ୍ଥାର ସୁଧାର ପାଇଁ ବାଲେଶ୍ୱର ଏସିଏଫ୍ଙ୍କ ଅଧ୍ୟକ୍ଷତାରେ ବନ ବିଭାଗ ଓ ବିଦ୍ୟୁତ ବିଭାଗର ବସିଛି ବୈଠକ। ଉଭୟ ବିଭାଗ 3 ଦିନ ଭିତରେ ଫିଲ୍ଡ ସର୍ଭେ କରିବା ସହ ହାତୀମାନଙ୍କ ଚଳପ୍ରଚଳରେ ଯେମିତି ବାଧା ନ ଉପୁଜିବ ସେ ନେଇ ବ୍ୟବସ୍ଥା ପାଇଁ ନିଷ୍ପତ୍ତି ନିଆଯିବ।
ମାଇଗ୍ରେଟରୀ ଏଲିଫେଣ୍ଟ ଆସୁଛନ୍ତି, ଏଇଟା ତ ପ୍ରତିବର୍ଷ ଆସୁଛନ୍ତି। ତ ଆମର ବିଭିନ୍ନ ଜାଗାରେ ଲାଇନ୍ର ସେଗିଂ ସବୁ ରହିଛି, କେଉଁଠି ତାର ଝୁଲିଛି, କେଉଁଠି ଖୁଣ୍ଟ ସବୁ ଭେଙ୍ଗା ହେଇଛି। ତ ସେଇଟାକୁ ପ୍ରୋଟେକ୍ସନ୍, ହାତୀର ପ୍ରୋଟେକ୍ସନ୍ ପାଇଁ ଆମେ ସେସବୁ ଏରିଆକୁ, ଯେଉଁ ଯେଉଁ ଏରିଆରେ ହାତୀ ମୁଭମେଣ୍ଟ ହେଉଛି ସେ ଏରିଆରେ ଲାଇନ୍ ଆମେ କାଟୁଛୁ।
ସେଗିଂ କେଉଁଠି ଅଛି, କେଉଁଠି ପୋଲ୍ ରିପ୍ଲେସମେଣ୍ଟ, ଆଉ କ'ଣ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ଯେମିତି ଇଲେକ୍ଟ୍ରିକ୍ ଯୋଗୁଁ କିଛି ହାତୀଙ୍କର କିଛି ହେବନି କି ଅନ୍ୟ ବନ୍ୟଜନ୍ତୁଙ୍କର କିଛି ଯେମିତି କ୍ଷତି ନ ହେବ, ସେ ବିଷୟରେ ଆଜି ଆଲୋଚନା ହେଲା। ଆଉ ୱାୟାର ଫୁଟିଂରେ ସେଗୁଡ଼ା କେମିତି ରିପ୍ଲେସମେଣ୍ଟ ହେବ କି ରିପେୟାରିଂ ହେବ, ସେମାନେ ଯତ୍ନବାନ ହେବେ ଏବଂ ଆମ ସାଇଡ଼ରୁ ଯେତିକି କୋଅପରେସନ୍ ଦରକାର ଆମେ କୋଅପରେସନ୍ ଦେବୁ।
ତେବେ ପ୍ରତିବର୍ଷ ଝାଡ଼ଖଣ୍ଡ ହାତୀଙ୍କ ଉତ୍ପାତ ବଢ଼ୁଥିବାରୁ ଏହାର ସ୍ଥାୟୀ ନିରାକରଣ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ହୋଇଛି। ନୀଳଗିରିରୁ ବ୍ରଜପାଣି, ନ୍ୟୁଜ୍ 7।